Arundhati Jewellers presents ଆଜିର ଖବର। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିବ ମହାଭିଯୋଗ ପ୍ରସ୍ତାବ। ସଂସଦରେ ଆଗାମୀ ଅଧିବେଶନରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ। ମାର୍ଚ୍ଚ 14ରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ଲାଗିଥିଲା ନିଆଁ। ପୋଡ଼ିଯାଇଥିଲା କୋଟି କୋଟି ଟଙ୍କା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ତଦନ୍ତ। ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କ ସମ୍ପୃକ୍ତି ଥିବା ନେଇ ଅନୁମାନ। କିଏ ବଲାଙ୍ଗୀର ବିସ୍ଫୋରକ ଲୁଟ୍ ଘଟଣାରେ ତେଜିଲା ତଦନ୍ତ। ଗୋଦାମ ମାଲିକ ଶ୍ରବଣ ଅଗରୱାଲ ଗିରଫ। ବିସ୍ଫୋରକ ବୋଝେଇ ଗାଡ଼ିରୁ 300 ପେଟି ପ୍ରାଇମ୍ ବିସ୍ଫୋରକ ଜବତ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ବିସ୍ଫୋରକ ଗୋଦାମରେ ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ। ସାମ୍ନାକୁ ଆସିଲା ବିସ୍ଫୋରକ ମହଜୁଦ ରଖିବା ଓ ପରିବହନ ବେଳେ ନିୟମର ଖୋଲାଖୋଲି ଉଲ୍ଲଂଘନ। କାଲିଠୁ ଲାଗିବ ଟ୍ରମ୍ପଙ୍କ ଷ୍ଟିଲ୍ ଟାରିଫ। ଆମେରିକାକୁ ଆମଦାନୀ ଷ୍ଟିଲ୍ ଉପରେ ଲାଗିବ 50% ଟାରିଫ। ପ୍ରଭାବିତ ହୋଇପାରେ ଭାରତୀୟ ଷ୍ଟିଲ୍ ଶିଳ୍ପ। ମହଙ୍ଗା ହୋଇପାରେ ଷ୍ଟିଲ୍ ଉତ୍ପାଦ। ଓଡ଼ିଶାର ଇସ୍ପାତ କମ୍ପାନୀର ଉତ୍ପାଦନ ଓ ବ୍ୟବସାୟରେ ବାଧା ଆଶଙ୍କା। ବିଳମ୍ବିତ ହୋଇପାରେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା। କିଏ କ'ଣ ହରାଇଲା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଯୁଦ୍ଧ ଜିତିଲା ଗୁରୁତ୍ୱପୂର୍ଣ୍ଣ। ଅପରେସନ ସିନ୍ଦୁର ପାଇଁ କ୍ରିକେଟ ଟେଷ୍ଟ ମ୍ୟାଚ୍ର ଉଦାହରଣ ଦେଲେ CDS general Anil Chauhan. Innings ବିଜୟୀ ଦଳ ପାଇଁ ମହତ୍ତ୍ୱ ରଖେନି ୱିକେଟ୍ ଓ ବଲ୍ ପ୍ରଶ୍ନ। ନୟାଗଡ଼ ଦଶପଲ୍ଲାରେ ଚାଲିଥିଲା ବେଆଇନ ଦେଶୀ ବନ୍ଧୁକ କାରଖାନା। ଏକାଧିକ ସ୍ଥାନରେ ରେଡ୍ କରି ଦେଶୀ ବନ୍ଧୁକ ଓ ପିଷ୍ଟଲ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ କଲା ପୋଲିସ। 3 ଅଭିଯୁକ୍ତ ଗିରଫ, ଜଣେ ଫେରାର।